ତାର ବଗୋଲା ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା।
ଦେଖିଲୁ, ଦେଖ, ମୁଁ ଦେଖିଲୁ, ଠିକ ସଜ କରିଛି ତ ତତେ?
ହଁ, ଇଏ ତ ମୋରି ମୁହଁ।
ହଁ, ଆଉ ଗୋଟେ କଥା ଶୁଣେ, ଆଜି ତୋର ପରୀକ୍ଷା, ମନେ ରଖିଲୁ ନା ନାଇଁ? ସବୁ ତନ ତନ କରି ପ୍ରଶ୍ନ ଗୁଡାକ ଦେଖିବୁ, ତାପରେ ଉତ୍ତର ଲେଖିବୁ, ଜମାରୁ ଛାଡ଼ିବୁନୁ, ବୁଝିଲୁ ଗୁଲୁଗୁଲା?
ହଁ ବୋଉ।
ହଉ।
ଯୋଉ ମୁଁ ଚୁଚୁମା ଖାଇବି, ମତେ 10 ଟଙ୍କା ଦେ।
ସୁନାଟା। ହଉ, ତୁ ସ୍କୁଲରୁ ଆସେ, ମୁଁ ଦେବି।
ହଉ।
ହଉ।
ଏ ମା, ଏ ନେ।
ବୁଢୀ, କୁଆଡେ ଯାଇଥିଲୁ?
ମନ୍ଦିର ଯାଇଥିଲି ରେ ଧନ। ତୋରି ସକାଶେ ମୁଁ ଠାକୁର ପାଖରେ ମୁଣ୍ଡିଆ।
ପରୀକ୍ଷା ଦବ, ମନ୍ଦିର ଯାଇଛନ୍ତି, ଭୋଗ କାଇଁ?
ଏ ଭୋଗ ପାଇଁ ନକୁଳ ଧନ ଅଳ୍ପ ଟିକେ ନେଇଥିଲି, ସେଇଠି ପିଲାଙ୍କୁ ବାଣ୍ଟି ଦେଲି, ଆଉ ଘରକୁ ନେଇକି ଯାଇଥା। ଏ ଧଣ୍ଡା ଆଣିଛି ରେ ଧନର।
ବୁଢୀ, ତୁ ଠାକୁରଙ୍କୁ ମୋ ପାଇଁ କହିଛୁ?
ହଁ, କହିଲି, ମୋ ନାତିକି ପ୍ରଭୁ ଭଲ ରଖିକିରି ପାସ୍ କରିଦିଅ।
ପାଠ ତ ପିଲା ପଢିବା ନାହିଁ, ଖାଲି ଭୋଗ କରିଦେଲେ ଠାକୁରଙ୍କ ପାଖରେ ଯଦି ଏମିତି ପାସ୍ କରି ଯାଉଥାନ୍ତେ, ସମସ୍ତେ ଖାଲି ଭୋଗ କରିକି ପାସ୍ କରିଯାଆନ୍ତେ ପରୀକ୍ଷାରେ। ଦେଖୁନ କିନ୍ତୁ ବେଲପତ୍ର ଚୋବଉଛି ଯେମିତି ଛେଳି ଭଳିଆ। ହେ!
ତା ପାଇଁ ମୋ ନାତି ଭଗବାନ ଏଇ ଶୁଣ ଧନ, ହେଇ ଅନେଇଲୁ, ପରୀକ୍ଷାରେ ଭଲ କି ଲେଖିବୁ।
ତମ ଖବରଦାର, ମୋ ପୁଅକୁ ସେଇଭଳିଆ କହିବନି। ହଁ।
ବୁଝିଲୁ?
ଛାଡ଼ୁନ, ପିଲା ଗଲେଣି ସ୍କୁଲ।
ହଉ, ସେ ଯିବ, ତମେ ଏମିତି କାହିଁ ରାଉ ରାଉ ହଉଛ?
ନାଇଁ ମ, ଟାଇମ୍ କଣ ହେଲାଣି?
ଯିବନି?
କେତେଟା ହବ କି?
ନା, ଟାଇମ ହେଲାଣି, ସେ ଯିବ ଏବେ।
ରାମ ପୁଅ ଗଲାଣି।
ହଁ, ରାମ ପୁଅ।
ଭଲ କି ଲେଖିବୁ, ହେଲା?
ରହ ବେ, ଯିବା ର, ଯିବା ର। ନାଣ୍ଡି ପଳେଇଲା।
ଏ ପିଲା, ରୁହ ରେ।
ବାବା, 10 ଟଙ୍କା ଦିଅ, ଚକୋଲେଟ ଖାଇବି।
ପରୀକ୍ଷା ଯାଇକିରି ମନ ଦେଇକି ପାଠ ପଢିବ ନା, 10 ଟଙ୍କା ସବୁବେଳେ ଖାଲି ଖାଇବି।
ଉଫ୍।
ବାପା।
ସବୁବେଳେ ଗୋଟେ ପିଲାଟା ପରେ ବିଗୁଡୁଛ।
ଶୁଣ ଶୁଣ ଶୁଣ, ଏଇ ହଁ ଲୋ, ମୁଁ କାଖେଇ ନେବି, ରହ, ରହ। ପିଲା ଗଲେଣି ତାହେଲେ ମୁଁ ତତେ, ଏ ବାପା, ମୁଁ ତା ମୋ ନାତି ସ୍କୁଲରେ ଛାଡ଼ି ଦେଇକି ଆଇବି।
ହଉ, ତମେ ନେଇକି ଯାଅ, ଛାଡ଼ି ଦେଇକି ଆସିବ।
ହଁ, ମୁଣ୍ଡିଆ ମାରେ, ହଁ। ବୋଉକୁ ମୁଣ୍ଡିଆ ମାର, ବୋଉକୁ ମୁଣ୍ଡିଆ ମାର।
ଦେଖିଲ, ଦେଖିଲ।
ହଁ ଲୋ ବାପା, ବାପା ମା ହେଲା ଅନେଇଲୁ ହେଇଠି ଏକ ନମ୍ବର ଦେବତା। ବାପା, ମନେ ରଖିଥା।
ପାଖା।
ହଁ, ନାଉ ହେଇବ ନାଉ।
ଏ ବୁଢୀ ଲୋକ,
ପଡ଼ିଯିବି ମୁଁ।
ଧରିକି ନେବେ, ଧରିକି ନେବେ, ଚାଲିକି ଯା ଗୁଲୁଗୁଲା।
ହାଇ ସାଙ୍ଗମାନେ, ଖାଲି ଆଇପିଏଲ୍ ଦେଖ ଆଉ ଲୋଟସ୍ 365ରେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତ। ଯେମିତିକି ଆଇପିଏଲ୍ରେ କେଉଁ ଟିମ୍ ୱିନ୍ ହେବ ଆଉ କେଉଁ ଟିମ୍ ଟସ୍ ଜିତିବ। ଆପଣ ଯଦି ଏବେ ଲୋଟସ୍ 365ରେ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 365 ଟଙ୍କାର ବୋନସ୍। ଜାଣିଛନ୍ତି, 10 ମିଲିୟନରୁ ଅଧିକ ୟୁଜର ୟୁଜ୍ କରୁଛନ୍ତି। ଆଉ ଆଜ୍ଞା, ସବୁଠୁ ଭଲ କଥା ହେଲା, ଏଥିରେ ଆପଣଙ୍କୁ 1 to 1 24 hour customer care service ମଧ୍ୟ ମିଳୁଛି। ଖାଲି କ୍ରିକେଟ ନୁହେଁ, ଆପଣଙ୍କୁ ଏଥିରେ 200ରୁ ଅଧିକ ଗେମ୍ରେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଆଉ ଜାଣିଛନ୍ତି, ଏଥିରେ ବହୁତ ବଡ଼ ବଡ଼ ସେଲିବ୍ରିଟି, ଯେମିତିକି ଆମର ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରୌଟେଲା, ଆମର ସୁନୀଲ ସେଠୀ, ଆମର କାଜଲ ଅଗ୍ରୱାଲା ଆଉ ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ତାହେଲେ କ'ଣ କରୁଛନ୍ତି? ଏବେ ହିଁ ଆମର ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ ଆଉ ବହୁତ ସାରା ପ୍ରାଇଜ୍ ଜିତନ୍ତୁ। କମେଣ୍ଟ ବକ୍ସରେ ଲିଙ୍କ୍ ପିନ୍ ଅଛି, ଯାଆନ୍ତୁ ଆଉ ୱିନ୍ ହୁଅନ୍ତୁ।
ତମକୁ ଲାଗୁଛି ଗୁଲୁଗୁଲା ପାସ୍ କରିବ?
କଣ ପାଇଁ ଲାଗିବନି? ସେ ଭଲ ପାଠ ପଢୁଛି, ପାସ୍ କରିବନି?
ଭଲ?
ଆଉ?
ଡେଲି ଗୋଟା ଗୋଟା କେସ୍, ଭଲ ପାଠ ପଢୁଛି। ଦେଖିବ, ସେ ପରୀକ୍ଷା ସଇଲେ ପୁରା ଫେଲ୍ ହବ। ଇଏ ଗାଁରେ, ଶ୍ୱଶୁର ଗାଁରେ ବଦନାମୀ ହେବ।
କି ବାପଟା କହିଲ ତମେ? ଗୋଟେ ପିଲା ପରୀକ୍ଷା ଦଉଛି, ତମ ଟିକେ ଉତ୍ସାହିତ ନାହିଁ, ତାକୁ ଆରେ ନର୍ଭସ କରୁଛ।
ଉଷା ଇସ, ତାକୁ ଉଷା ଇସ କରିବି।
ଇଲୋ ହେଇଲୋ।
କଣ?
ସେ ତ ପେନ୍ ନେଲାନି, ପରୀକ୍ଷାରେ କେମିତି ଲେଖିବ?
ହେଇ, ତମେ ଇଏ ପେନ୍ କୋଉଠୁ ଆଣିଲ?
ପିଲା ବାଟରେ ଟିଉସନ ହଉଥିଲେ, ମୁଁ ସେଠି ବସିଥିଲି, ମୋ ହାତରେ କେମିତି ତ କଣ ପଳେଇ ଆଇଲା ଆଉ।
ଓରଣୀ କୋଉଠିକା।
ମୁଁ କଣ ଜାଣିଛି? ମୋର ତ କେମିତି କଣ ହେଇଯାଉଛି ଆଉ।
ନା, ତୁ ପରୀକ୍ଷା ସରିଲା ଯାଏଁ ସେଇଠି ବସିଥିବୁ, ମତେ ଚୁଚୁମା ଦେବୁ।
ହଁ ଲୋ ଧନ, ପରା ପରୀକ୍ଷାରେ ଭଲ କିରି ମନ ଧ୍ୟାନ ଦେଇକି ଲେଖିବୁ, ଯେମିତି ଅଫିସର ନାଇଁ।
ଦେଖିବା, ଗୁଲୁଗୁଲା ହେଇକି ଗଛ ଚାଲିଛି, ଗଛ ଚାଲିଛି। ଗୁଲୁଗୁଲା ଦେଖ, ଗଛ ବି ଚଢୁଛି। ଇରେ ଗୁଲୁଗୁଲା, ପରୀକ୍ଷା ଟାଇମ ହେଲାଣି ବା, ତଳକୁ ଆ, ତଳକୁ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ପରୀକ୍ଷା ହେଲାଣି, ଜଲ୍ଦି ଆ।
କାହିଁକି? ମୁଁ ଓହ୍ଲେଇବିନି।
ଗୁଲୁଗୁଲା, ପରୀକ୍ଷା ଟାଇମ ହେଲାଣି, ଆସେ ଆସେ ଗୁଲୁଗୁଲା, ଆସେ।
ତୋର କଣ ହେଲା?
ଗୁଲୁଗୁଲା ଗୁଲୁଗୁଲା।
ଅ ଦେଖ ଦେଖ, ତମ ନାତି ଗୋଡ଼ି ଚଢୁଛି, ଦେଖ।
ଆରେ ଗୁଲୁଗୁଲା, ତୁ ଏଡ଼େ ଖାଚଡ଼, ମୁଁ ସେଇଆ କହୁଛି ଆଉ ମୋ ପିଠିଟା କାହିଁକି ଏତେ ହାଲକା ଲାଗୁଛି? ତୁ ଆ ଭିତରେ କେତେବେଳେ ଖସି ଆସିକିରି ତୁ ଗଛରେ ଚଢିଲୁ?
ଗୁଲୁଗୁଲା ଭାରି ଚଗଲା ଗୁଲୁଗୁଲା।
ବୁଢୀ।
ଦେଖ, ପରୀକ୍ଷା ପିଲା ଦଉଛନ୍ତି ନା, ଟିକେ ନଜର ପକେଇବା କଣ କେମିତି ପଢାପଢି ହଉଛି, ପରୀକ୍ଷା କେମିତି ଦଉଛନ୍ତି। ହେ, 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 ଦେଖୁନ ଆମ ଟୋକା କୋଉଠି ଚଢିଲାଣି।
ଓ ହେଇ, ତୋ ବାପା ଆଇଲେଣି।
ଇରେ ହେ ହେ ହେ।
ପରୀକ୍ଷା ହଲକୁ ଯିବା ପିଲା ଗଛକୁ କଣ ଚଢିଛୁ? ହେଲା।
ମୁଁ ବା ଗଛ ଉପରେ ଚଢିଛି। ରଚନା ପଡ଼ିବ ଗଛର ଆତ୍ମକାହାଣୀ, ମୁଁ ସିନା ଗଛ ଉପରେ ଚଢିଲେ ଜାଣିବି।
କଣ ଗଛ ଉପରେ ରଚନା ପଡିବ ବୋଲି ତୁ ଗଛ ଉପରେ ଚଢିଲେ ଯାଇକି ଲେଖିବୁ? ଓଲା ତଳକୁ। ଏ, ତୁ ଓହ୍ଲେଇବୁ ନା ଦେଖିବୁ? ସେଠି ତୋଠେ ବାଜିଗଲା କି? ଏ ଓଲା ଓଲା, ତୋ ପାଇଁ ଅଙ୍କଲକୁ ମାରି ସାରିଲି।
କଞ୍ଚା ଧୋତିକୁ ଆଇ କାନିରେ ଗଣ୍ଠି ମାରିଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ।
ଆରେ ତମେ ଯାଉନ, ହେଇଗଲା ହେଲା, କଣ ନେଉଳ ଗଲା? କିଭଳିଆ ଛୁଆ, ସବୁ ତମରି ଯୋଗୁ ହେଲା।
ମୋ ସକାଳେ ପିଲାଟା ପରୀକ୍ଷାକୁ ଯାଉଛି, ତାକୁ ଏମିତି ବାଡ଼ାନ୍ତି?
ସିଏ କେମିତି ପାଠ ପଢିବ, ପରୀକ୍ଷା ଦେବ, ସେ କଥା ନାହିଁ। ଖାଲି ତ ବୁଲେଇବି, ଭୋଗ କରେଇବି। ତମେ ଶୁଣ, ଯାଇ ସେ ପରୀକ୍ଷା ହଉଛି ସେ ସ୍କୁଲ ପିଣ୍ଡାରେ ସେମିତି ବସିଥାଅ। ସେ ପରୀକ୍ଷା ଦେଇ ସାରିଲେ ତାକୁ କାଖେଇ କାଖେଇକା ଘରକୁ ନେଇକି ଯିବ। ଏ ଭାଇ ଚାଲ। କଣ କହିବ ଆଜିକାଲି ଛୁଆଙ୍କୁ କହିଲ?
କଣ ଦେଖାଉନି ତତେ? କଣ ହେଲାନି?
ତମେ ପରୀକ୍ଷା ଦେବାକୁ ଆଇଛ, ଏଇଠି ଗଣ୍ଡଗୋଳ ହଉଛ? ରୁହ। ତମେ ସବୁ ଭିତରକୁ ଯିବ? ଆରେ ଏ ବୀରେନ୍ଦ୍ର ଭାଇ ପୁରା ଗୋଟେ ଗଜପତି ହେଇଗଲାଣି। ଚାବି ମେନ୍ଥାଇ ଧରି ଖାଲି ଏପଟ ସେପଟ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି। ମନେ ମନେ ଭାବୁଛି ମୁଁ ଗୋଟେ ହେଡ ସାର୍। ଆଉ ଏଇ ତମେ ଦି ଜଣ ଯାଅ, ସେଇପଟରେ ଥବ, ଯାଅ। ମୁଁ ଡାକିଲେ ତମେ ଆସିବ। ଯା ଯା। ଓ ବୀରେନ୍ଦ୍ର ଭାଇ, ଓ କାଇଁ ସାଡେ ଟଙ୍କର ଟଙ୍କର ହଉଛ? ପିଲା ପରୀକ୍ଷା ଦେବେ, ଟାଇମ ହେଇଗଲାଣି, ତମେ ତାଲାଟା ଖୋଲୁନ।
କାଇଁ ସେମିତି ହଉଛ? ଗୋଟେ କଣ ପାଇଁ ସେମିତି ହଉଛ? ଗୋଟେ ପାଟି କରୁଛ, ହୋ ହଉଛ। କାଇଁ ହୋ ହଉଛ? ତମେ ବେଲ ବାଡୁନା। ବେଲ ବାଡେଇଲେ ପରେ ମୁଁ ଚାବି ଖୋଲିବି?
ବେଲ ବାଡେଇବି? ଏ ପୁରା ମୂଳ ଗଣ୍ଠିଟାକୁ ଧରିକି ରଖିଛୁ। ଆଉ ହଉ, ମୁଁ ବାଡଉଛି, ହଁ।
ଯାଅ।
ଆରେ ପିଲା ଇଏ
ବଢିଆ ବଢିଆ ବାଜୁଛି।
ଆରେ ଆରେ ବଜା ନା, ପୁଣି ପିଲା ନଉଠିକି ପଳେଇ ଆସିବେ।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା।
ଲୁଲା ରାଗିଲୁ କିରେ? ସେ ଗୁରୁଜନ ତାଙ୍କ ସାଙ୍ଗେ କଣ ଲାଗୁଛି?
ହେଇ ଅନାନି, ଏ ଆରେ ଇଏ କଣ ଏଡ଼େ ଦୁଷ୍ଟ ପିଲାଟା ଇଏ? ହଁ, କଣ କହିବି କହିଲ? ଦେଖିଲ କେତେ ଛେପ ପକେଇ ଦେଇ ଚାଲିଗଲା।
ଏ ବାପା, ଏ ବାପା, ଏ ଗୁଲଗୁଲା ଭିତରକୁ ଗଲାଣି।
ଗୁଲଗୁଲା ତମର କଣ ହବ?
ମୋ ନାତି ହବ।
ଗୋଟେ ଯୋଗଜନ ନାତିଟିଏ କରିକି ରଖିଛ ଆଉ।
କଣ ଅସୁବିଧା କଲା କି?
କଣ ଅସୁବିଧା କଲା? ଛେପ ମେଞ୍ଚାଇ ସାର୍ଟରେ ପକେଇ ଦେଇ ଚାଲିଗଲା। ମତେ କୁତୁ କୁତୁ କରୁଛି। ହଁ, ଏମିତି ସବୁ ସଣ୍ଠଣା ଶିଖେଇଛ ତାକୁ?
ହଉ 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 ବାପା, ତୁ ବ୍ୟସ୍ତ ନା, ମୁଁ
ହଉ ମାଉସୀ, ତମେ ଏଇ ବାରଣାରେ ବସିଥାଅ, ପରୀକ୍ଷା ଛୁଟିଲେ ତାକୁ ସାଙ୍ଗରେ ନେଇକି ଯିବ। ଆଉ ଇଏ ବେଲଟାକୁ ଟିକେ ନଜର ରଖିଦେବ। ମୁଁ ଯଦି ଡେରି ହେଲା ଟିକେ ବଜେଇ ଦବ।
ବେଲ କୋଉଠୁ ଆଣିବି?
ବେଲ, ହେ ଭଗବାନ, ତମକୁ କହିବା ଯା ନ କହିବା ସେଇଆ। ଛି, କିଛି ଦରକାର ନାହିଁ, ତମେ ସେମିତି ବସିଥାଅ।
ମାଉସୀ, ମୋର କପିଟା ରଖିଥା, ଯେତେବେଳେ ନେବାକୁ ଆସିବି ଦେବୁ ଟିକେ।
କପ କାଇଁ?
Copy copy.
ଆବେ କପ କାଇଁ?
ଏକ୍ଜାମ ପାଇଁ କପି ଦେବୁ, ମୁଁ ଯେତେବେଳେ ଆସିବି ଦେବୁ, ରଖିଥା।
ବୋଉ, ତୁ ଏଇଠି ବସ, ଗୁଲୁଗୁଲା କାଇଁ?
ଗୁଲା ବା ପରୀକ୍ଷା ଦେବାକୁ ଯାଇଛି, ପରୀକ୍ଷା ସରିଲେ ନେଇକି ଯିବି।
ହଉ ହଉ।
ମ୍ୟାଡ଼ାମ, ଛକରେ ମୋ ସ୍କୁଟିଟା ଥୁଆ ଦେଲେ, ଆପଣ ସ୍କୁଟିଟା ମୋର କାହିଁକି ଆଣିଛନ୍ତି?
ଓହୋ, ଏଇଟା କି?
ଆଜ୍ଞା।
ହଁ, ମୋର ଟିକେ ଦରକାର ଥିଲା ତ, ମୁଁ ପଳେଇ ଆସିଲି।
କଣ ହେଇଛି? କଣ ହେଇଛି?
ଦେଖୁନ, ମୋ ସ୍କୁଟିଟା ଥିଲା ଛକ ଉପରେ, ମ୍ୟାଡ଼ାମ ଜାଣିଛନ୍ତି ଖାଲି ଲେଡ଼ିଜ୍, ମୁଁ କିଛି କହିଲିନି। ଆଉ ଯିଏ ଦେଲେ କଣ ହେଲେ କଣ କରିଦେବେ?
ବଡ଼ ଅଦ୍ଭୁତ ଲୋକ ମୁଁ ଦେଖୁଛି। ଆଉ ତମେ ତ ଘରେ ରହିବା ଲୋକ, ଯଦି ଏଠିକି ଆସିଲ, ତା ସ୍କୁଟିଟା ଧରି କଣ ପାଇଁ ଆସିଲ?
ମୁଁ କଣ କରିବି? ମୋର ତ ପର ଜିନିଷ ଦେଖିଲେ ମୋର ତ କଣ ହେଇଯାଉଛି ଆଉ।
ଚୁପ୍ ସାଲି ଚୋରାଣୀ କାଇଁକା, ଏ ଜାଗା ଦେବି ଗାଲ ପଚେଇ ଦେବି ଚୋରଣୀ। ଭାଇ, ତମ ଗାଡ଼ି ନେଇକି ଯା। କାହିଁ ଇଚ୍ଛା ପର ଲୋକ ପଦେ କହିଲ?
ତମେ ତ ଗାଡ଼ି ଚଲେଇବା ପାଇଁ ଦଉନ, ମୁଁ ପାଇଲେ ଟିକେ ମନ ହେଲା ଚଲେଇଦେଲି, ଆଉ କଣ। ତାପରେ ପୁଅର ରେଜଲ୍ଟ ବାହାରି ଥିଲା ତମେ।
ଆରେ ମୁଁ ତ କହିଲି ପୁଅ ପରୀକ୍ଷା ଦଉଛି, ବୋଉ ଆସିକି ଜଗିଛି, ଆଉ ତମେ ସକସକ ହେଇ ଲିପଷ୍ଟିକ୍ ମାରିକିରି ପର ଗାଡ଼ି ଧରି ପଳେଇ ଆଇଲ।
ବୋଉ, ମୁଁ ସଜ ହେଇଛି ବୋଲି କହୁଛନ୍ତି।
ବୋଉ, ତମେ ଏଇଠି ବସିଥାଅ, ଗୁଲୁଗୁଲାର ପରୀକ୍ଷା ସରିଲେ ତାକୁ ନେଇକି ଯିବ। ମୁଁ ଆ କଥା ଯାଇ ଘରେ ବୁଝୁଛି। ଚାଲ, ଘରକୁ ଚାଲ। ଇଏ କ'ଣ? ଏଇଟା କୋଉଠି ହେଲା?
ମୁଁ କଣ କରିବି? ମୋର ତ ପର ଜିନିଷ ଦେଖିଲେ କଣ ହେଇଯାଉଛି ଆଉ।
ଝୁଅର ପ୍ରକୃତି ମୋଟେ ଯିବନି ଆଉ।
ଛି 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 ଛି। ସ୍କୁଲ ବେଲର ହାତୁଡ଼ି ବି ଟାଣି ନେଇ ପଳଉଛୁ, ଆଉ କେତେବେଳେ ସ୍କୁଲକୁ ବି ଟାଣି ନେଇଯିବୁ। ଚାଲ, ଘରକୁ ଚାଲ, ତୋ କଥା ବୁଝ।